ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣି ଥରେ ଆମ ଓଡ଼ିଶାରେ ଆସିଅଛି, ମେଗା ରିକ୍ରୁଟମେଣ୍ଟ ଆସିଅଛି, ଯେଉଁଠାରେ ରହିଛି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ଯେମିତିକି ରହିଛି ଟିଚିଂ ପୋଷ୍ଟ ରହିଛି, ନନ୍ ଟିଚିଂ ପୋଷ୍ଟ ରହିଛି, ତା ସହିତ ଯୋଗାଣ ସହାୟକ ପୋଷ୍ଟ ରହିଛି ଏବଂ ଅଫିସିଆଲି ପୋଷ୍ଟ ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି ଆଉ ଏହାର ଯୋଗ୍ୟତା କ'ଣ ରହିଛି। ସବୁ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଯାହାଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିବ ଆଉ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। ତେବେ ଆସନ୍ତୁ ଦେଖିବା। ଆଜି ଆପଣମାନଙ୍କୁ ପ୍ରଥମ ଥର ପ୍ରଥମେ ଦେଖାଇ ନେବି ଯେଉଁଟା ବାଲେଶ୍ୱର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହିଛି ଭ୍ୟାକେନ୍ସି। ଆପଣମାନେ ଏଠା ଦେଖି ମଧ୍ୟ ପାରୁଥିବେ, ଯେଉଁଠି ରହିଛି PGT ରହିଛି ଆଉ TGT post ମଧ୍ୟ ରହିଛି। ତେବେ ଆସନ୍ତୁ ଦେଖିବା, ସେଇଟା ଆପଣମାନଙ୍କୁ ପ୍ରଥମେ କହିବି, ତାପରେ ଆପଣମାନଙ୍କୁ ଯୋଗାଣ ସହାୟକର ଭ୍ୟାକେନ୍ସି ବିଷୟରେ କହିବି ଏବଂ ଲାଷ୍ଟରେ ଅଫିସିଆଲ ଯେଉଁ ପୋଷ୍ଟ ସବୁ ରହିଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ ଆପଣମାନେ, ଯେଉଁଟା ରହିଛି ବାଲେଶ୍ୱର ଜିଲ୍ଲାରେ ରହିଛି, ଯେଉଁଟାକି ସୁତେଇ ନିକଟରେ ଅବସ୍ଥିତ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହିଛି ଭ୍ୟାକେନ୍ସି, ସେଇଥିରେ ରହିଛି, ଯେଉଁଠାରେ ରହିଛି କି ପିଜିଟିର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି ଏଇଭଳି ରହିଛି। ଆଉ ଟିଜିଟିର ମଧ୍ୟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି, ଯେମିତିକି ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ ଏମିତି ସବୁ ରହିଛି। ତ ଏସବୁର କ୍ୱାଲିଫିକେସନ୍ ପ୍ରଥମ ଥର ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି ଯେ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ ଯେ ଯେହେତୁ PGT post ରହିଛି, post graduate or MA or MSc ସହିତ ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି। ସେଇଭଳି TGT means ତ ଗ୍ରାଜୁଏସନ୍ ସହିତ ବିଏଡ଼୍ ରହିଥିବା ଆବଶ୍ୟକତା ରହିଛି। ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ସାଲାରୀ ମଧ୍ୟ ସେଇଭଳି ମେନସନ୍ ହେଇଛି, ଦେଖନ୍ତୁ। ଦେଖନ୍ତୁ, TGT ପାଇଁ ଆପଣମାନେ ଯଦି ଆପ୍ଲାଏ, ଯଦି ଆପଣ CTET qualify କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଭଲସେ ବୁଝି ରଖନ୍ତୁ। ଆଉ ଏହି ପୋଷ୍ଟ ଯେଉଁ ରହିଛି, ଏଇଟା କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିଛି। ଆପଣମାନେ ଭଲସେ ଏଇଟା ବି ମଧ୍ୟ ଜାଣି ରଖନ୍ତୁ। ମୋତେ ଦେଖି ନେଉଛି, ଦେଖନ୍ତୁ। ତ ରିଲାକ୍ସେସନ୍ ଦେଖନ୍ତୁ ରହିଛି, ଯେଉଁଟାକି ରହିଛି CTET ଯେଉଁମାନେ କ୍ୱାଲିଫାଏ କରିଥିବେ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଆଉ ମୋତେ ଦେଖନ୍ତୁ, ସାଲାରୀ ଏଠି ମେନସନ୍ ଦେଖନ୍ତୁ, ଯେଉଁଟାକି ରହିଛି ପିଜିଟିର ଦେଖନ୍ତୁ, ନର୍ମାଲ୍ ଆଉ ହାର୍ଡ଼, ଭେରି ହାର୍ଡ଼ ପାଇଁ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସାଲାରୀ ରହିଛି। ଆଉ ତେବେ ଆସନ୍ତୁ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି ଆଉ ସିଲେକ୍ସନ୍ ପ୍ରୋସେସ୍ କ'ଣ ମଧ୍ୟ ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଠାରେ ମେନସନ୍ ଏଠି ରହିଛି, CTET, in the absence of CTET qualify candidate, candidate without CTET qualification may be considered it otherwise eligible. ଠିକ୍ ଅଛି। ଯଦି CTET ଆପଣ ରହିଛି, ତାହେଲେ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ମିଳିବ। ଯଦି ନାହିଁ, ତାହେଲେ ମଧ୍ୟ ଆପଣ ଇଲିଜିବଲ୍ ହୋଇପାରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ଆପ୍ଲାଏର ପ୍ରୋସେସ୍ କ'ଣ ରହିଛି। ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଦେଖନ୍ତୁ, ଆପ୍ଲାଏ ପ୍ରୋସେସ୍ ରହିଛି, ଏହାର ଅଫଲାଇନ୍ ରହିଛି, ଆପ୍ଲାଏ ପ୍ରୋସେସ୍ ରହିଛି, ଯେଉଁଟାକି speed post or register post କରିବେ। ଦେଖନ୍ତୁ, ଏଠି ମେନସନ୍ ହେଇଛି, ଯେଉଁଟା ଏହାର ଲାଷ୍ଟ ଡେଟ୍ ରହିଛି 9/4/2025 ରହିଛି। ଏପ୍ରିଲ ମାସ 9 ତାରିଖ ଆଗରୁ ଆପଣ ଆପ୍ଲାଏ କରିନେବେ। ଏଇ ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣ speed post or register post or courier ମଧ୍ୟ କରିପାରିବେ। ତ ଆପ୍ଲାଏ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ତ ଦେଖନ୍ତୁ, ଏହାର ଆପ୍ଲାଏ ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯେଉଁଟାକି ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ବାହାର କରିନେବେ ପ୍ରଥମେ, ଯେଉଁଟାକି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ପାଇଯିବେ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା। ଠିକ୍ ଅଛି। ତ ଏଇ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣମାନେ ପ୍ରଥମେ ପ୍ରିଣ୍ଟ ବାହାର କରିନେବେ। ତାପରେ ଏହାକୁ ଆପଣ ସଠିକ୍ ଭାବରେ ଆପଣଙ୍କର ପୋଷ୍ଟ ଅନୁସାରେ ବା ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ଫିଲ୍ଅପ୍ କରିନେବେ। ସପୋଜ୍ ଆପଣ TGT apply କରିବେ, ତ ସେଇ ଅନୁସାରେ ଆପଣଙ୍କର ଯେଉଁ ସବୁ କ୍ୱାଲିଫିକେସନ୍ ରହିଛି, ସବୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବେ। ତାପରେ ଆପଣ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଆପଣ ଯଦି ରିଟାୟାରମେଣ୍ଟ କରିଛନ୍ତି, ତାହେଲେ ରିଟାୟାରମେଣ୍ଟର ପ୍ରୁଫ୍ ଦେବେ, ସାର୍ଟିଫିକେଟ୍ସ ଦେବେ। ତାପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ସ, ମାନେ ଏକାଡେମିକ୍ ସାର୍ଟିଫିକେଟ୍ସ ଆଉ ମାର୍କସିଟ୍ ମଧ୍ୟ ବୋଥ୍ ଜେରକ୍ସ କପି କରିବେ, ସବୁ ସେଲ୍ଫ ଆଟେଷ୍ଟ କରିବେ। ତାପରେ ଦୁଇଟା ପାସପୋର୍ଟ ଫଟୋ ମଧ୍ୟ ଆଟାଚ୍ କରିବେ ଆଉ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଆଟାଚ୍ କରିବେ। ଆଟାଚ୍ କରି ଆପଣ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ଆପଣ speed post or register post or courier ମଧ୍ୟ କରିପାରିବେ। ଠିକ୍ ଅଛି, ଭଲସେ ବୁଝି ରଖନ୍ତୁ। ତାପରେ ଆପଣଙ୍କର ମଧ୍ୟ ରହିଛି।
ସିଲେକ୍ସନ୍ ପ୍ରୋସେସ୍ ରହିଛି ଆଉ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ରହିଛି, ଯେଉଁଟା ମଧ୍ୟ ଆପଣମାନେ ଜାଣି ରଖିବା ଉଚିତ। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ କହି ରଖିବି। ଦେଖନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଗୋଟେ ଭେରିଫିକେସନ୍ କରାଯିବ, ଯେଉଁଟାକି ଡାଇରେକ୍ଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେଉଁଟାକି 10/4/2025ରେ ହେବ। ସେଇ ଅନୁସାରେ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ଆଉ ଭେରିଫିକେସନ୍ ସମୟରେ ଆପଣ କେଉଁ କେଉଁ ଡକୁମେଣ୍ଟସ୍ ନେବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଆପଣଙ୍କର ସବୁ ସାର୍ଟିଫିକେଟ୍ସ ନେବେ, ଏକାଡେମିକ୍ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ସବୁ ଜେରକ୍ସ ୱିଥ୍ ଓରିଜିନାଲ୍ ନେବେ। ତା ସହିତ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବେ, ଆଇଡେଣ୍ଟିଟି ପ୍ରୁଫ୍ ନେଇଥିବେ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ସ ମଧ୍ୟ ନେଇଥିବେ। ଯାହା ଆଉ CTET ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ମଧ୍ୟ ସାଙ୍ଗରେ ସେଇଟା ସାର୍ଟିଫିକେଟ୍ସ ନେଇଥିବେ, ଓରିଜିନାଲ୍ ଜେରକ୍ସ କପି ସବୁର ନେଇକି ଯାଇଥିବେ। ଠିକ୍ ଅଛି। ଦେଖନ୍ତୁ, ଏସବୁ ରହିଲେ, ଯେଉଁ ସିଲେକ୍ସନ୍ ବୋର୍ଡ଼ ରହିଲେ, ସେମାନେ ତାଙ୍କର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଆଉ ସେମାନେ ସିଲେକ୍ସନ୍ ପ୍ରୋସିଡ଼ିଓରରେ ପାର୍ଟିସିପେଟ୍ କରିବେ ଆଉ ସେମାନେ ସିଲେକ୍ସନ୍ କରିବେ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଗୋଟେ ରହିଛି ଗଜପତି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି କି ଯୋଗାଣ ସହାୟକ ପୋଷ୍ଟ ରହିଛି। ଦେଖନ୍ତୁ, ଲୋହାନଗର ଜିପିରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ସାଲାରୀ ମଧ୍ୟ ମେନସନ୍ ଅଛି, 8,000 ରହିବ, ପର୍ ମନ୍ଥ ରହିବ। ଏଇଟା ମଧ୍ୟ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ମଧ୍ୟ ରହିଛି, ଏଠାରେ ମଧ୍ୟ ମେନସନ୍ ହେଇଛି। ସେଇ ଅନୁସାରେ ଆପଣମାନେ ଭଲସେ ବୁଝି ରଖିବେ। ତ ଦେଖନ୍ତୁ, ଏହାର ରହିଛି ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିଛି। The selection based on career marking, ଆପଣଙ୍କର କ୍ୟାରିୟର ମାର୍କ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏହାର ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। The applicant must be permanent resident of the concerned GP, ସେଇ ଗ୍ରାମ ପଞ୍ଚାୟତ ଲୋକ ହେଇଥିବେ। He or she between the 21ରୁ 35 ବର୍ଷ ତାଙ୍କର ଏଜ୍ ହେଇଥିବ। ଆଉ he or she should be pass minimum 10th class, ତା ଉପରକୁ ହେଲେ ହେଇପାରିବ, କିନ୍ତୁ 10th pass minimum ରହିଥିବା ଆବଶ୍ୟକତା ରହିଛି। 10th pass ମାନେ ମ୍ୟାଟ୍ରିକୁଲେସନ୍ ବା ଦଶମ ପାସ୍ କରିଥିବା ଆବଶ୍ୟକତା ରହିଛି। ଏହାର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 28/4/2025 ରହିଛି। ଆପଣମାନେ ଭଲସେ ଦେଖିପାରୁଥିବେ, ଏଠାରେ ମଧ୍ୟ ମେନସନ୍ ହେଇଛି। ତ ସେଇ ଅନୁସାରେ ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠାରେ ଯେଉଁ ଆଡ୍ରେସ୍ ମେନସନ୍ ଅଛି, ସେଇ ଆଡ୍ରେସ୍ ଆପଣମାନେ ସ୍ପିଡ଼ ପୋଷ୍ଟ ଅର୍ ରେଜିଷ୍ଟର ପୋଷ୍ଟ ମଧ୍ୟ କରିପାରିବେ, ଯେଉଁଟାକି 28/4/2025 ଆଗରୁ ପହଞ୍ଚି ପାରିବ। ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ଆପ୍ଲାଏ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏଠି ମେନସନ୍ ହେଇଛି। କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଗୋଟେ ରହିଛି। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ସ ମଧ୍ୟ ଦେବେ ଆଉ ସେଲ୍ଫ ଆଟେଷ୍ଟେଡ଼ ଏଜୁକେସନ୍ ସାର୍ଟିଫିକେଟ୍ସ ଆଉ ମାର୍କସିଟ୍। ଆପଣ ସବୁ ସାର୍ଟିଫିକେଟ୍ସ ଅଛି, ଯେଉଁ ଏକାଡେମିକ୍ ସାର୍ଟିଫିକେଟ୍ସ, 10th ଆଉ +2 ଯାହା ବି ଅଛି ସାର୍ଟିଫିକେଟ୍ସ ଆଉ ମାର୍କସିଟ୍ର ଜେରକ୍ସ କପି ଦେବେ, ଯାହାକୁ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତା ସହିତ ଆଟାଚ୍ କରିବେ। ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ସ ଫଟୋ ମଧ୍ୟ ଆଟାଚ୍ କରିଦେବେ, ବେଟର୍ ହେବ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମାଟ୍ଟା ପାଇପାରିବେ। ସେଇ ଆପ୍ଲିକେସନ୍ ଫର୍ମାଟ୍ଟା ପାଇବା ପରେ ଆପଣ ଏହାକୁ ଫିଲ୍ଅପ୍ କରିନେବେ। ଯଦି +3 ଅଛି, ତାହେଲେ +3 ମଧ୍ୟ ଆଟାଚ୍ କରିପାରିବେ। ଠିକ୍ ଅଛି। ତାପରେ ଆପଣମାନଙ୍କର କ୍ୟାରିୟର ମାର୍କ ଅନୁସାରେ, କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା, ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଗୋଟେ ଗଞ୍ଜାମ ଜିଲ୍ଲାରେ ଭ୍ୟାକେନ୍ସି ଅଛି ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ, ଯେଉଁଟାକି ଗ୍ଲୋବାଲ୍ ଏନଭାରମେଣ୍ଟ ଫାସିଲିଟି ରହିଛି, ପ୍ରୋଜେକ୍ଟ ରହିଛି। ସେଇ ପ୍ରୋଜେକ୍ଟ ଅଣ୍ଡରରେ ରହିଛି, ଭ୍ୟାକେନ୍ସି ରହିଛି, ଯେଉଁଠାରେ ବହୁତ ସାତଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଭଲସେ ବୁଝି ରଖନ୍ତୁ। ଏହାକୁ ଆପଣମାନଙ୍କୁ ପୁରା କ୍ଲିଅର୍ ଡିଟେଲ୍ସ କହି ରଖିବି ଏଠାରେ। ଯଦି ଦେଖନ୍ତୁ, ଏଗ୍ରୋନୋମି ଏକ୍ସପର୍ଟର ପୋଷ୍ଟ ରହିଛି, ଯେଉଁଟାକି ରହିଛି। ତାପରେ ବ୍ଲକ୍ ଫାସିଲିଟେଟର ପୋଷ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଏଗ୍ରୋନୋମି ଏକ୍ସପର୍ଟ ରହିଛି ଗୋଟେ ପୋଷ୍ଟ ଆଉ ବ୍ଲକ୍ ଫାସିଲିଟେଟର୍ସ ଛଅଟା ପୋଷ୍ଟ ରହିଛି। ଭଲସେ ବୁଝି ରଖନ୍ତୁ। ସାଲାରୀ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ଗୋଟେ 60,000 ଅଛି, ଯେଉଁଟା ଏଗ୍ରୋନୋମି ଏକ୍ସପର୍ଟ, ଆଉ ଗୋଟେ ବ୍ଲକ୍ ଫାସିଲିଟେଟର ଯେଉଁଟା 30,000 ମଧ୍ୟ ରହିଛି। ଆଉ ଏହାର ସିଲେକ୍ସନ୍ ପ୍ରୋସେସ୍ ଏଟା ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଆପଣଙ୍କ ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହୋଇପାରିବେ। ତାପରେ ମଧ୍ୟ CV screening ଯେଉଁ କରାଯିବ, ଯେଉଁଟାକି ମିନିମମ୍ ଇଲିଜିବଲ୍ କ୍ରାଇଟେରିଆ। ଦେଖନ୍ତୁ, ଏ ଯେଉଁ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ଆଉ ଲାଙ୍ଗୁଏଜ୍ ରିକ୍ୱାୟାର୍ଡ଼, ଏଇ ତିନିଟା ବେସିସ୍ରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି ଦେଖନ୍ତୁ। ସିଏ 62 ବର୍ଷ ହେଇଥିବ, ବିଲୋ 62 ବର୍ଷ ତାଙ୍କର ହେଇଥିବ। 62 ବର୍ଷ ଏବଭ୍ ହେଇଥିଲେ ସେମାନେ ସିଲେକ୍ସନ୍ ହୋଇପାରିବେ ନାହିଁ ବା ଇଲିଜିବଲ୍ ହୋଇପାରିବେ ନାହିଁ। Knowledge in Odia is essential. Candidate must be willing to stay and travel extensive remote village project area. ତ ଯେଉଁ ଯେଉଁ ଏରିଆ ଆପଣଙ୍କର ଫିଲ୍ଡ ୱାର୍କ ଦିଆଯିବ, ତ ସେସବୁରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଆବଶ୍ୟକତା ରହିଛି। Minimum education qualification and experience attach for the TR. ଭଲସେ ବୁଝି ରଖନ୍ତୁ।
ଦେଖନ୍ତୁ, ଏଗ୍ରୋନୋମି ଏକ୍ସପର୍ଟ ପାଇଁ ଦେଖନ୍ତୁ କ୍ୱାଲିଫିକେସନ୍ ମେନସନ୍ ଅଛି। Master in agronomy or soil science or horticulture କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଆଉ ଡିଷ୍ଟ୍ରିକ୍ଟ ସ୍କିଲ୍ ଆଣ୍ଡ ଏକ୍ସପିରିଏନ୍ସ ଥିଲେ ମଧ୍ୟ ସେମାନେ ରିଲାକ୍ସେସନ୍ ପାଇପାରିବେ। ସାଲାରୀ ମଧ୍ୟ ମେନସନ୍ ହେଇଛି। ଦେଖନ୍ତୁ, ତାଙ୍କର ରେସ୍ପନ୍ସିବିଲିଟି ମଧ୍ୟ ଏଠାରେ ମେନସନ୍ ହେଇଛି, ଭଲସେ ବୁଝି ରଖନ୍ତୁ। ଆଉ proficiency in English and Odia ଥିବା ନଲେଜ୍ ଥିବା ଦରକାର। Experience of engaging with relevant stakeholder at district and block level, ଭଲସେ ବୁଝି ରଖନ୍ତୁ। ସେଇଭଳି ଦେଖନ୍ତୁ, ବ୍ଲକ୍ ଫାସିଲିଟେଟର। ଦେଖନ୍ତୁ, graduate in agri and allied science including home science, 4 year course, community science or 4 year course କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। 2 year experience working any rural development project with government or NGO, ଯେଉଁ ସଂସ୍ଥା ସେମାନେ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକତା ରହିଛି। Proficiency in Odia and basic knowledge any local dialect preferably। ଠିକ୍ ଅଛି, ତାର ସାଲାରୀ ମଧ୍ୟ ମେନସନ୍ ହେଇଛି। ତେବେ ଦେଖନ୍ତୁ, ଏହାର ଆପ୍ଲାଏ ପ୍ରୋସେସ୍ କ'ଣ ରହିଛି, ସେଇଟା ଆପଣମାନଙ୍କୁ କହି ରଖିବି। ତ ଏହାର ଆପ୍ଲାଏ ପ୍ରୋସେସ୍ ସେମିତି କିଛି ନାହିଁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଏହାର ଅଛି। ତ ଆପଣମାନେ ସେଇ ଅନୁସାରେ ଡକ୍ୟୁମେଣ୍ଟ ସବୁ ସାଙ୍ଗରେ ନେଇକି ଯିବେ। କ'ଣ କ'ଣ ଡକ୍ୟୁମେଣ୍ଟସ୍ ନେବେ, ସେଇଟା ମଧ୍ୟ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଇଟା ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି। ଏଇଟା ଆପଣ ପ୍ରିଣ୍ଟ ବାହାର କରିନେବେ। ବାହାର କଲା ପରେ ଆପଣମାନେ ସବୁ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାକୁ ପ୍ରିଣ୍ଟ ବାହାର କରିବା ପରେ ଆପଣ ଫିଲ୍ଅପ୍ କରିନେବେ। ତା ସହିତ ଆପଣଙ୍କ CV format attach ମଧ୍ୟ କରିବେ। ତାପରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ସବୁ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ କରିବେ। ଆଇଡେଣ୍ଟି ପ୍ରୁଫ୍ ମଧ୍ୟ ଆଉ ପାସପୋର୍ଟ ଫଟୋ ମଧ୍ୟ ଆଟାଚ୍ କରିଥିବେ। ଆଉ ତା ସହିତ ଓରିଜିନାଲ୍ ସହିତ ଜେରକ୍ସ କପି ମଧ୍ୟ ସାଙ୍ଗରେ ସବୁ ନେବେ, ନେଇକି ଯିବେ। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁରେ ଭଲ ପରଫର୍ମାନ୍ସ କଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଦେଖନ୍ତୁ, ଇଣ୍ଟରଭ୍ୟୁ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ 16/4/2025 ଅଛି। ଟାଇମ୍ ମଧ୍ୟ ମେନସନ୍ ଅଛି। ଆଉ ବିଫୋର୍ ଟାଇମ୍ରେ ପହଞ୍ଚିବେ, କାହିଁକିନା ଆପଣ ରିପୋର୍ଟିଂ କରିବାର ରହିଛି, ଏଠି ମେନସନ୍ ହେଇଛି। ସେଇଭଳି ବ୍ଲକ୍ ଫାସିଲିଟେଟର ସେମିତି 16/4/2025 ଅଛି। ଆଉ ଟାଇମ୍ ମଧ୍ୟ ମେନସନ୍ ହେଇଛି, 12:30 ରହିଛି। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ, ଆପଣମାନେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ଆଉ ଏନକରେଜ୍ ମଧ୍ୟ ମିଳିବ। ଆଉ ଏହିଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁବେଳେ ଆଣିପାରିବି। Thank you for this watching.